ତ ଜୟ ଜଗନ୍ନାଥ ଦୋସ୍ତ, ମୁଁ ସତଗୁଛି ଆପଣଙ୍କ ନିଜ ଚ୍ୟାନେଲ ୱାନ୍ ଡିଏସ୍ପିରେ। ଆଜି ଆମେ ବାବୁସାନଙ୍କ ନୂଆ ଫିଲ୍ମ ବିଷୟରେ କଥା ହେବା, ବୋଉ ବୁଟୁ ଭୂତ ବିଷୟରେ ଆଜି ଆମେ କଥା ହେବା। ସେଇ ଫିଲ୍ମ ଭାଇ ଅତି କମରେ 4-5 କୋଟି ଟଙ୍କା ତ ଖର୍ଚ୍ଚ ହେଇଛି। ଆଉ ଖର୍ଚ୍ଚ ହେଇଛି ସିନା ଭାଇ, ହିନ୍ଦୀରେ ଗୋଟେ ଫିଲ୍ମ ଆସିଥିଲା ସ୍ତ୍ରୀ 2 ଭାଇ, ସେଇଟାକୁ ବି ମଧ୍ୟ କାଟିଦେବ। କାହିଁ ଯେତେ ଟଙ୍କା, ସେତେ ଏତେ ଟଙ୍କା ଖର୍ଚ୍ଚ ହେଇଛି ଭାଇ, ଯେତେ ଭଲ ଲାଗି ଭଲ ନ ଲାଗିଛି, ଏଇଟା ତାଠୁ କମ୍ ପଇସା ଖର୍ଚ୍ଚ ହେଇକି ଆମ ଓଡ଼ିଆ ଫିଲ୍ମ ଭାଇ ମସ୍ତ ଲାଗୁଛି। ହେଲେ ଏତେ ଦିନ ପରେ ଲାଗିଲା ଯେ ଏଇଟା ଭାଇ ଓଡ଼ିଆ ଫିଲ୍ମ, ଏଇଟା ହେଉଛି ଆମ ଇଣ୍ଡଷ୍ଟ୍ରି, ଅଲିଉଡ଼ ଇଣ୍ଡଷ୍ଟ୍ରି, ଯେଉଁଠି ଭାଇ ଆମେ କାହାକୁ ବି କମ୍ ଭାବୁନୁ। ଆଉ ଆମେ ସବୁବେଳେ ଆମକୁ ବି କିଏ କମ୍ ଭାବନ୍ତିନି ଭାଇ। ଆମେ ଦେଖେଇଦେଲୁ, ପ୍ରୁଭ୍ କରି ଦେଖେଇଦେଲେ ଯେ ଭାଇ ଆମେ ବି ଭଲ ସିନେମା କରିପାରିବୁ। ଭାଇ, ଏ ଫିଲ୍ମ ଯେତେ ଜଣ ବି ଯାଉନ୍ତି ଦେଖିବା ପାଇଁ, ସମସ୍ତଙ୍କୁ ଭାଇ ମଜା ଲାଗୁଛି। ମୋତେ ତ ଭାଇ ବହୁତ ମଜା ଲାଗିଲା, କାହିଁକି ବାବୁସାନଙ୍କ ମୁଁ ବହୁତ ବଡ଼ ଫ୍ୟାନ୍ ଭାଇ। ଆମ ଏଇ ପବ୍ଲିକଙ୍କ ପାଇଁ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରି ବଦଳିଛି। କାହିଁକି ଆମେ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ବାଇକଟ୍ କଲେ ବୋଲି ସେ ଏବେ ଭଲ ଷ୍ଟୋରି ଏବେ ଦେଉଛନ୍ତି। ଦମନ ଆସିଥିଲା, ପୁଷ୍କର ଆସିଛି, ଆଉ ଏବେ ସବ୍ୟସାଚୀଙ୍କର କ'ଣ ଆସିଛି ଏଇଟା ଅନତା, ଆଉ ଏବେ ଆସିଛି ବହୁତ ଭାଇ। ବାବୁସାନ ଫିଲ୍ମ ବୋଉ ବୁଟୁ ଭୂତ ଭାଇ ମସ୍ତ ହେଇଛି। ଆଉ ଗୋଟେ କଥା କହିବି ଭାଇ, ରଜକୁ ଠିକ୍ ଟାଇମ୍ରେ ଭାଇ ଫିଲ୍ମଟା ରିଲିଜ୍ କରାହେଇଛି। ଆଉ ଜଲ୍ଦି ଭାଇ ଆପଣ ଭାଇ ଯାଇକି ଜଲ୍ଦି ଦେଖନ୍ତୁ, ମଜା ଲାଗିଯିବ ଭାଇ। ହରର ଷ୍ଟୋରି ତ ସମସ୍ତେ ଦେଖିବା ପାଇଁ ମଜା ଲାଗେ। ଏଇ ଫିଲ୍ମଟା ଭାଇ ଆମ ଓଡ଼ିଆ ଫିଲ୍ମ ଭାଇ ସବୁବେଳେ ସପୋର୍ଟ କରନ୍ତୁ। ଆଉ ଗୋଟେ କଥା କହିବି ଭାଇ, ବୋଉ ବୁଟୁ ଟିମ୍ ମାନଙ୍କୁ କହିବି ଗୋଟେ କଥା ଭାଇ, ଫିଲ୍ମ ହିନ୍ଦୀ ଡବ୍ କରନ୍ତୁ, କାହିଁକି ଆମ ପୁରା ଇଣ୍ଡିଆ ଜାଣୁ ଯେ ଭାଇ ଅଲିଉଡ଼ କେଉଁଠି କମ୍ ନାହିଁ। ଜଲ୍ଦି ଭାଇ ହିନ୍ଦୀ ଡବ୍ ସମସ୍ତେ ଦେଖନ୍ତୁ ଏଇ ଫିଲ୍ମ, ମଜା ଲାଗିଛି। ଗୋଟେ ରିକ୍ୱେଷ୍ଟ କରିବି। ଆଉ ଯଦି ବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନିଶ୍ଚୟ ଦେଖା ହେବ ଆଉ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।